ପାଣ୍ଡିଆନଙ୍କୁ ନେଇ ମ୍ୟାଡାମ ଅପରାଜିତାଙ୍କର ମୁଣ୍ଡ ବିନ୍ଧା ଆରମ୍ଭ ହୋଇଗଲାଣି। ପାଣ୍ଡିଆନ ତ ବିଜେଡିରେ ମିଶିଲେ, ଏ ବିହାରୁଣୀ ଅପରାଜିତା ମ୍ୟାଡାମଙ୍କର ଅସୁବିଧା କୋଉଠି? ଏତେ ଜୋରରେ କାହିଁକି ଦାନ୍ତକୁ କଡ଼ମଡ଼ କରୁଛ ମ୍ୟାଡାମ? ନିଜ ଦାନ୍ତ ବି ତୁମ ଗାଲକୁ କାମୁଡ଼ି ଦବ। ହଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କ ଏଣ୍ଟ୍ରି ଅପରାଜିତାଙ୍କ ମୁଣ୍ଡ ବିନ୍ଧାର କାରଣ। ପାଣ୍ଡିଆନଙ୍କ କ୍ଷମତାକୁ ନେଇ ଏବେ ରାଗରେ ମୁଣ୍ଡ ବାଡ଼େଇ ଦେଲେଣି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପାଣ୍ଡିଆନଙ୍କ ଲୋକପ୍ରିୟତା ଏବଂ କ୍ଷମତାକୁ ସହିପାରୁନାହାନ୍ତି ମ୍ୟାଡାମ। ସେଥିପାଇଁ ତ ପାଣ୍ଡିଆନ ବିଜେଡିରେ ବିଧିବଦ୍ଧ ଭାବେ ଯୋଗଦେବା ପରେ ଅପରାଜିତା ରାଗରେ ଗରଗର ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସିଏମ୍ଙ୍କ ବ୍ୟକ୍ତିଗତ ସଚିବରୁ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ପଦ ଏବଂ ବିଜେଡି କର୍ମୀ ହୋଇ ଦଳୀୟ ଘର ଭିତରକୁ ପଶିଲେ ଭିକେ ପାଣ୍ଡିଆନ। ଦଳ ବାହାରେ ରହି ଯାହା କରିପାରୁନଥିଲେ, ଏବେ ସେ ସବୁକିଛି କରିବାକୁ ମିଳିଗଲା ଲାଇସେନ୍ସ। ଏହାକୁ ବିଜେପି ଦଳର କିଛି ନେତା ଏବଂ ଖୋଦ୍ ସାଂସଦ ଅପରାଜିତା ମ୍ୟାଡାମ ଗ୍ରହଣ କରିପାରୁନାହାନ୍ତି। ତାମିଲରୁ ଆସି ଏଠି ବିଜେଡିରେ ଏବଂ ରାଜ୍ୟରେ ହାକିମାତି ଦେଖାଇବାକୁ ହଜମ କରିପାରୁନାହାନ୍ତି ବିହାରୁଣୀ ଅପରାଜିତା ଷଡ଼ଙ୍ଗୀ। ହେଲେ ପାଣ୍ଡିଆନଙ୍କ ପ୍ରତି ନବୀନଙ୍କର ସମର୍ଥନ ଏବଂ ଓଡ଼ିଶାବାସୀଙ୍କର ସମର୍ଥନ ପାଇଁ ସମସ୍ତେ ନୀରବ। ଛାତିରେ ଛାତି ଫଟା ଯନ୍ତ୍ରଣା ଧରି ବୁଲୁଛନ୍ତି ମ୍ୟାଡାମ। ସକାଳୁ ସକାଳୁ କାର୍ତ୍ତିକ ପୂର୍ଣ୍ଣମୀ ଭଳି ଏକ ପବିତ୍ର ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ବିଜେଡିରେ ନିଜ ଯାତ୍ରା ଆରମ୍ଭ କରିଥିବା ପାଣ୍ଡିଆନଙ୍କୁ ଶଙ୍ଖ ଭବନରେ ହସି ହସି ସ୍ୱାଗତ କରିଛନ୍ତି ଦଳର ଅନେକ ତୁଙ୍ଗ ନେତା। ଛାତିରେ କୋହ ଧରି ଦାନ୍ତ ନିକୁଟୁଛନ୍ତି ବରିଷ୍ଠମାନେ। ଗତକାଲିଠାରୁ ଅପରାଜିତାଙ୍କ ଆଖିକୁ ଆଉ ନିଦ ଆସୁନି, ନିଜର ଅସହାୟତାକୁ ମନେ ପକାଉଛନ୍ତି। ହେଲେ ଗତକାଲି ସକାଳୁ ନବୀନ ନିବାସରେ ମିଶ୍ରଣ ପର୍ବ ପରେ ଘରେ ବସି ମୁହଁ ଲୁଚାଇ କାନ୍ଦୁଛନ୍ତି ବିହାରୁଣୀ ଅପରାଜିତା ଷଡ଼ଙ୍ଗୀ। କାରଣ ଯେଉଁ ପାଣ୍ଡିଆନଙ୍କ କାର୍ଯ୍ୟକୁ ବିରୋଧ କରି ତାଙ୍କୁ ଆକ୍ଷେପ କରି କହୁଥିଲେ କି ଯଦି ରାଜନୀତି କରିବାକୁ ଏତେ ଇଚ୍ଛା ତେବେ ସରକାରୀ ଚାକିରି ଛାଡ଼ି ରାଜନୀତି କର, ଆଉ ଏବେ ଅପରାଜିତାଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିବା ଭଳି କାମ କରିଛନ୍ତି ଭିକେ ପାଣ୍ଡିଆନ। ଗତ ମାସ ସରକାର ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ 5T ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ମଙ୍ଗ ଧରିଥିଲେ ଭିକେ ପାଣ୍ଡିଆନ। ଏବେ ବିଧିବଦ୍ଧ ଭାବେ ବିଜେଡି ଯୋଗ ଦେଇ ପ୍ରତ୍ୟକ୍ଷ ଭାବରେ ଲୋକଙ୍କର ସେବା କରିବାକୁ ସୁଯୋଗ ପାଇବା ପରେ ଅପରାଜିତା ପାର୍ଟି ପୁରା ଚୁପ୍ ହୋଇଯାଇଛି। Bureau report, Birsa news.